ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ଦାଦା ଭାଇ, ମାଉସ ଭାଇ, ପିସ୍ ଭାଇ ଆଉ ଜେଜନାଥି ସିଲୁ welcome କରୁଛି ଶ୍ରୀ ଫୁଡ୍ ଭାଇବ୍ସର ଗୋଟେ ନୂଆ ଦମଦାର ଅଧ୍ୟାୟକୁ। କାହିଁକିନା ଆଜି ଗୋଟେ ବଢ଼ିଆ ଜିନିଷଟା ହେବାକୁ ଯାଉଛି। କଙ୍କଡ଼ା ଆଜି ହେବ, କଙ୍କଡ଼ା ଝୋଳ। ତ ତେଣୁକରି ଆମେ ବେଶୀ ଲେଟ୍ କରିବା, ମାର୍କେଟକୁ ଯିବା, ମାର୍କେଟରେ କଙ୍କଡ଼ା ଟିକେ କିଣିବା। କଙ୍କଡ଼ା କିଣିକି ତାପରେ ରୋଷେଇଟା ଆରମ୍ଭ କରିଦେବା। ଆଉ କାହିଁକିନା ନ ଖାଇଲେ, କଙ୍କଡ଼ା ଟିକେ କାଡ଼ୁ କାଡ଼ୁ କି ନ ଖାଇଲେ ଭଲ ଲାଗିବନି। ଶୀତ ଦିନଟା ନା, ଟିକେ ଗରମ ଭାତକୁ କଙ୍କଡ଼ା ଝୋଳ ଯୋଉ ମାଡ଼ ମାଡ଼ି ଚାଲ। ଏଟା ହେଲା ସ୍ମାର୍ଟ ସିଟି ଭୁବନେଶ୍ୱର। ସବୁଆଡ଼େ ଦେଖ ପରିଷ୍କାର। ଏଠି ଦେଖ, ଗୋଟେ ଲାଗିଛି କ'ଣ ଗୋଟେ ଗଛରେ ପତାକା। ତେଣୁକରି ଆଜି ଆମେ ଖାଇବା କଙ୍କଡ଼ା ଝୋଳ। ବର୍ତ୍ତମାନ ଟ୍ରାଫିକ୍ ଛାଡ଼ି ଦେଇଛି। ଗାଡ଼ି ଚଲାଉଛି, ଗାଡ଼ି ଚଲେଇଲା ବେଳେ ଡିଷ୍ଟର୍ବ କରନ୍ତିନି, କିନ୍ତୁ ଖଲିଆ କ୍ୟାମେରାମ୍ୟାନ୍ ଆମର ଡିଷ୍ଟର୍ବ ମୋତେ ଜାଣି ଶୁଣି କରୁଛି। ଦେଖନ୍ତୁ, ଟ୍ରାଫିକ୍ ବର୍ତ୍ତମାନ ଅଟକେଇ ଦେଇଛି। ଦେଖନ୍ତୁ, ସେ ଟୋପି ପିନ୍ଧିକି ଯାଉଛି। ଦେଖନ୍ତୁ କଙ୍କଡ଼ା। ମାଇଗୁଡ଼ା ଭଲ ନା, ମାଇଗୁଡ଼ା ଭଲ।
ଟେଷ୍ଟ ନାଲି।
ମାଇ taste।
ଚର୍ବି ହବନି ତ, ଏଟା ଅଣ୍ଡିରେ ମାଂସ ରହିବ। ଭଲ ରହିବ ଟେଷ୍ଟ।
ବାସ୍ ବାସ୍, ରେଡ଼ି ହେଲା ତ, ଆଉ ମାଡ଼ି ଚାଲ।
This is କଙ୍କଡ଼ା। ଖଲିଆ ସଲମାନ ଖାନ ଚୁଲି ଲଗାଉଛନ୍ତି।
ଆଜିର ଖାସିୟତ ହେଲା, ଚୁଲିରେ ଆଜି ରୋଷେଇ ହବ କ'ଣ? କଙ୍କଡ଼ା ଝୋଳ। ବର୍ତ୍ତମାନ ଆମେ ଚୁଲିଟା ଲଗେଇବା। ମୁଁ ଜାଣିଛି ଅଗାଧୁଆ ମୁହଁରେ ଚୁଲି ଲଗେଇଲେ ଚୁଲି ଲାଗିବନି। ଲାଗୁଛି, ଲାଗୁଛି। ଜୟ ମାହିଷ୍ମତି। ବାସ୍, ଲାଗିଗଲା। ଏ ହାତ ଟିକେ କିଛି ଅଂଶ ଅଗ୍ନି ସ୍ପର୍ଶ କଲା। ୱାଓ, ଅତି ସୁନ୍ଦର, ଚମତ୍କାର, ଲିଭିଗଲା। ଆଜି ରୋଷେଇ ହେଲା ବେଳକୁ ରାତି ହବ। ବାସ୍, ଏମିତି କରିକି ସ୍ପର୍ଶ କରିଦେବା। ଏଟା କୋଉଠି ପୁରାନ୍ତି? ହଁ, ବାସ୍, ମାଡ଼ି ଚାଲ। ଚୁଲି ଲଗେଇବା ଗୋଟେ ଏକ୍ସପିରିଏନ୍ସ। ଗାଁ ଗହଳି ଦୁଲ ଦୁଲ ଲଗେଇଦେବେ। ମୁଁ ଥରେ ଏଥିରେ ଚିକେନ କଲି ଯେ 4 ଘଣ୍ଟା ଲାଗିଗଲା ଚିକେନ। ଚୁଲି ତ ଖାଲି ଲିଭିଲା ଆଉ।
କାଠ ଜଳିବଟି।
କାଠ ଜଳେଗା, ଜଳେଗା, सब जलेगा, हम जाल के रहेगा। ଦେଖିଲ, ଦେଖ ଏଠି ଆଗକୁ ଦେଖୁନ, ଏଇଠି ଦେଖ, କଣା ଭିତରେ ଦେଖ। ଲାଗିଲାଟି? କରୁଛୁ। ବର୍ତ୍ତମାନ ଚୁଲି ଲାଗିଯାଇଛି। This is called ଖଙ୍ଖଡ଼ା। ଖଙ୍ଖଡ଼ାଟାକୁ ବର୍ତ୍ତମାନ ଆମେ ତାକୁ ସଫା କରିଦେବା। ସଫା। ବର୍ତ୍ତମାନ କଙ୍କଡ଼ାଟା ଫୁଲି ସିଝି ଯାଇଛି। ବର୍ତ୍ତମାନ ଆମେ ତାକୁ ଛଡ଼େଇବା। ସମୟ ଟିକେ ଲାଗିବ। କଙ୍କଡ଼ା ଯଦି ଖାଇବେ ତ ଭଲ, ସମୟ ତ ଲାଗିବ ନିହାତି। ଭଲ ଖାଇବା ମାନେ, ଚିକିଣିଆ ଖାଇବା ମାନେ ଟିକେ ପରିଶ୍ରମ କରିବାକୁ। ବର୍ତ୍ତମାନ କଙ୍କଡ଼ାଟା ଛଡ଼େଇବା। କଙ୍କଡ଼ା ବହୁତ ଲୋକ ଛଡ଼େଇ ପାରନ୍ତିନି। ମୁଁ ଦେଖାଉଛି କେମିତି ଛଡ଼ା। ମୁଁ ବି ସେଇ ଦେଖି ଦେଖି ଶିଖିଲି। ମୋ ବୋଉ କରେ, ମୋ ବୋଉଠୁ ଦେଖିଲି। ମୋ ବୋଉ ପ୍ରାୟତଃ, ମୋ ବୋଉକୁ ହିଁ ମୁଁ ବହୁତ ବହୁତ ଜିନିଷ ଶିଖିଯାଇଛି, ରେସିପି କେମିତି କରନ୍ତି, କେଉଁଟା ଖାଇଲେ। ତାପରେ ନିଜ ଫୁଡ଼୍ ଉପରେ ଡିପେଣ୍ଡ କରେ, ତମେ କେମିତି ଖାଉଛ, ତମ ଟେଷ୍ଟ କ'ଣ ହେଲେ ତମେ ଜାଣିପାରିବ। ଦେଖନ୍ତୁ କଙ୍କଡ଼ାର ଗୋଡ଼ଟା ଦେଖ। ଓହ, ମଲ୍ଲି ଫୁଲ ତ ଆଉ ସତେ କି ତା ଫୁଲ ଖାଇଦେବି। ବାସ୍, କଙ୍କଡ଼ା ସବୁ ଯେତେବେଳେ ଆଣିବେ କଙ୍କଡ଼ା, ମାଇ କଙ୍କଡ଼ା ଆଣିବେ। ମାଇ କଙ୍କଡ଼ାର ତାର ଟେକ୍ସଚରଟା ଏମିତି ଥିବ। ଯଦି ଅଣ୍ଡିରା କଙ୍କଡ଼ା ଥିବ, ଏମିତି ଥିବ। ମାଇ କଙ୍କଡ଼ାର ପୁରା ଏମିତି ଏମିତି ହେଇକି ଥିବ। ଦେଖିଦିଅନ୍ତୁ। ବାସ୍, ଛଡ଼େଇବା ଟେକ୍ନିକ୍। ଫାଷ୍ଟ ଏଇଟାକୁ କାଢ଼ିଦେବେ। ନେକ୍ସଟ ଗୋଡ଼ ଏଟା ସବୁ ଭଜା ହବ ଆଉଥରେ। ବାସ୍, ତାପରେ ଏଇ ଯେଉଁ ଗାଲି ଗୁଡ଼ା ଅଛି ତାର, ସେଗୁଡ଼ାକୁ ଫୋପାଡ଼ିଦେବେ।
ସଫା ଏମିତି ହୁଏ। ବହୁତ ଗରମ ଅଛି। ଏ ଉପରଟା ଛଡ଼େଇଦେବେ। ଦେଖୁଛନ୍ତି, ଛଡ଼େଇଦେବେ। ଓଃ, ମଜା ଲାଗୁଛି। ଖରାରେ ଶୀତଟା ହେଉଛି ତ ମସ୍ତ ଲାଗୁଛି।
ଦେଖନ୍ତୁ, ଏଇ ଜିନିଷଟା ବାହାରିବ। ଏଇଟା ହେଲା ମେନ୍ ଜିନିଷଟା ତାର। ବହୁତ ଟେଷ୍ଟି ଲାଗେ ଏଇଟା। ସେଗୁଡ଼ା ଦରକାର ନାହିଁ କିଛି, ଛଡ଼େଇଦେଲେ।
ଏଇଭଳିଆ ଛଡ଼େଇକି ରଖିଦେବେ। ଏଇଟା ପୁଣି ଭଜା ହେବ ଆଉଥରେ, ଟିକେ ତାକୁ ସ୍ଲାଇଡ୍ ଗୋଟେ ଧୋଇ ଦେଇକିରି ଆଉଥରେ ଭାଜିବେ। ତାପରେ ଏଇ ଖୋଳ ଗୁଡ଼ା ଦେଖନ୍ତୁ, ଏ ଖୋଳଟା ଭିତରେ ଯେଉଁଗୁଡ଼ା ଅଛି, ଏଇଟା ହେଲା ମେନ୍ ଆଇଟମ୍ ଗୁଡ଼ା। ଏଇଟା ବହୁତ ଟେଷ୍ଟି ଲାଗେ, ମାନେ ଝୋଳରେ ପକେଇବେ, ବିଲିଭ୍ ମି, ବହୁତ ଟେଷ୍ଟି, ପୁରା ଅଲଗା ପ୍ରକାର ଧୂଆଁ।
ଅଲଗା ପ୍ରକାର ଜିନିଷ ଦେଖନ୍ତୁ। ଓ। ତ ଏଇଭଳିଆ ଭାବରେ ସବୁ କଙ୍କଡ଼ାର ଖୋଳ ଗୁଡ଼ା ଛଡ଼େଇ ଦେବେ, ଏମିତି କରିବେ। ଏଇଟା ତ ଖାସ କରି ତରକାରୀ ପଡ଼ିବ କି ଲାଗିବ ଯେ ମାଲ ମୋ ଜୀବନ ମାଟି। ଓ, ଟିକେ ଟାଇମ୍ ଲାଗିବ, ଟିକେ ଟାଇମ୍ ଟେକିଂ।
ଗୋଟେ କଙ୍କଡ଼ାରୁ ଏତିକି ଯଦି ତାର ଜିନିଷ ଗୁଡ଼ା ବାହାରିବ ମାଲ, ଉଫ୍, ପୁରା ଖାଲି। ବାସ୍, ସେଇଭଳିଆ ସବୁ କଙ୍କଡ଼ା ଗୁଡ଼ିକୁ ଆମେ ଛଡ଼େଇଦେବା। ଚାଲନ୍ତୁ, ମୁଁ ଛଡ଼େଇ ସାରେ ଦେନ୍ କଥା ହେବା। ବର୍ତ୍ତମାନ କଙ୍କଡ଼ା ସବୁ ଆମର ଛଡ଼ା ହେଇଯାଇଛି, ତ ତେଣୁକରି ଦେଖି ମୁଁ ଛଡ଼େଇବି। ସରି, ଗୋଟେ ବାକି ରହିଥିଲା। ଦେଖନ୍ତୁ, ତା ଭିତରୁ ଏତିକି ମସଲା ବାହାରିଲା, ସୋରିଷ ତେଲ କିନ୍ତୁ ପୁରା ହେଇଛି ଅଲଗା ଜାଗାରେ। ଆଉ ଅଦା ରସୁଣ ପେଷ୍ଟ, ପିଆଜ, ଟମାଟର, ମସଲା ସବୁ ଅଛି। ମସଲା ମୁଁ ଆପଣଙ୍କୁ କହିଦେବି। ଆଉ ଖଡ଼ା ମସଲା ହେ। ତ ଏଥିରେ ଆମେ ଟିକେ ତିଆରି କରିଦେବା। ଆଉ ଭାଇ ଲାଗରେ ଭାଇ କିଧର ଗୟା ଥା? ଚୁଲି ହଁ ଲାଗୁଛି, ସେ ତାର ଭିତରେ ଭିତରେ କୁଳି କୁଳି ଲାଗୁଛି। ତ ବର୍ତ୍ତମାନ ଆମେ ତେଲ ଟିକେ ପକାଇବା। କେତେ ପକେଇବେ ସେଇଟା ବି କହିଦେଉଛି। ମୁଁ ଆଣିଛି 1 କିଲୋ କଙ୍କଡ଼ା। ତ 1 କିଲୋ କଙ୍କଡ଼ାରେ ଆପଣ ଭାଜିବା ପାଇଁ ଏତିକି ନେଇପାରିବେ, ପାଖାପାଖି 100 ଗ୍ରାମ 200 ଗ୍ରାମ ଭଳିଆ ଭାଜିବା ପାଇଁ। ସେଇ ତେଲରେ ପୁଣି ରୋଷେଇ ହେବ। ତେଲ ଗରମ ହେଇଯିବା, ଟିକେ ଗରମ ହେଇଯିବ, ତାପରେ ଛାଡ଼ିବା। ଆଉ ଚୁଲି ରୋଷେଇଟା ଟିକେ ଅଲଗା ପ୍ରକାର ନିଆରା, ମାନେ ଚୁଲି ଟେଷ୍ଟ କେହି ଦେଇପାରିବେ ନା, ଗ୍ୟାସ୍ ଦେଇପାରିବ ନା। କାରଣ ଗାଁ ଗହଳି ଚୁଲିରେ ଯେଉଁ ଆଳୁ ପୋଡ଼ା ହେଇଥିବ, ବାଇଗଣ ପୋଡ଼ା ହେଇଥିବ, ଶୁଖୁଆ ପୋଡ଼ା ହେଇଥିବ, ତା ଟେଷ୍ଟ କେହି ଦେଇପାରିବ। ହେଉଛି ଆଜି କଙ୍କଡ଼ା ଝୋଳ ଚୁଲିରେ। ହଁ, ଜଳୁଛି, ଭିତରେ ଜଳୁଛି, କୁହୁଳୁଛି ଧୀରେ ଧୀରେ। ସେ କୁହୁଳୁଛି ଧୀରେ ଧୀରେ, ଆମେ ବି ଢାଳିବା ଧୀରେ ଧୀରେ। ଆଉ ତେଲ ବି ଗରମ ହେଇଗଲାଣି। ବର୍ତ୍ତମାନ ଆମେ इसको डालेंगे उधर। ଚେଙ୍କରି ସାଉଣ୍ଡ ହେଲା। ହଳଦୀ ପାଉଡର ଟିକେ ପକେଇଦବା। ରୁହରେ ଏମିତି ହଉଛ, ଲୁଣ ଟିକେ ପକେଇବା ଆଉ ବୁଝିଲେ, ଦେନ୍ ଖୁରଖୁର ଖୁରଖୁର କରିଦେବା ବାସ୍। ତାପରେ ମିକ୍ସ କରିଦେବା। ଆଉ ଘାଣ୍ଟିବେନି? ଆଉ ନ ଘାଣ୍ଟିଲେ କେମିତି ହବ? ଘାଣ୍ଟିବେ ନା। ଆଉ ଖରା ଟିକେ ଟିକେ ଉତ୍ତପ୍ତ ହେଲାଣି, ତଥାପି ଭଲ ଲାଗୁଛି। ଦେଖୁଛ ନା ନାଇଁ? ଡିଲିସିୟସ୍ କଙ୍କଡ଼ା। କ୍ରାପ୍, ଅଲୱେଜ କ୍ରାପ୍। ଜଳିଯା ରେ ଭାଇ। ଆମର ଫୁଙ୍କ ନଳଟା ନାହିଁ। ବାହାରି ପଡ଼ିବ ପଛଆଡ଼ୁ। जलाएगा हम साला, उसका सुषुम्ना कांड काम नहीं कर रहा है।
ଶଳା ଚୁଲି ଫୁଙ୍କି ଫୁଙ୍କି ନଳିଆ ଥି।
चुल्ली जल गया, चेन चा साउंड हो रहा है। चुल्ली जल गया। ଦେଖ ଗରମ ଗରମ ନିଆଳି ଛେନା, ତାକୁ ଗରମ ଗରମ ଖାଇବା ମନା। ବାସ୍, ଦେଖୁଛନ୍ତି କେମିତି ଚେଁ ଚା ସାଉଣ୍ଡ ହଉଛି? That is called, oh my God, ୟା କଣ କଲା ଆସ୍ତେ ପଖାଳ ଖାଇ ମଲା ଆସ୍ତେ। ଚୁଲି ରୋଷେଇ A1। ଦେଖନ୍ତୁ, କଙ୍କଡ଼ା ଗୁଡ଼ା ଆମର ପୁରା ଅଲଗା ପ୍ରକାର ଭାଜି ହେଇଗଲାଣି। ବର୍ତ୍ତମାନ ତାକୁ କାଢ଼ିଦେବା। ତରକାରୀ ପୁଣି ଖାଇବା ନା ନାଇଁ? ବର୍ତ୍ତମାନ ତାକୁ ଗୋଟେ ଗୋଟେ କରି, ଓ ପୁରା ମାଲ ମହୁ ଅଲଗା ପ୍ରକାର। ବର୍ତ୍ତମାନ କଙ୍କଡ଼ା ଗୁଡ଼ିକ ସବୁ ବାହାର କରିଦେଇଛି। ବାସ୍, ବର୍ତ୍ତମାନ ଏତିକି ମୁଁ ଆଳୁ ନେଇଛି, ଭଜା କରିବା ଆଳୁ। ଆଳୁଟା ଟିକେ ଭାଜି ନେବା, ମାନେ କଢ଼େଇ ଟିକେ ଗରମ ହେଇଯିବ। ଗରମ ତ।
ଅଛି, ପକେଇଲେ କିଛି ଅସୁବିଧା ନାହିଁ। ଅଛି ସେସା ହେଉଛି ମାନେ ଅଛି। ତ ଟିକେ ନା ହଳଦୀ ପକେଇଦେବା, କ'ଣ ନା ତା କଲରଟା ଟିକେ ଚେଞ୍ଜ ହେଇଯିବ। ତାପରେ ତାକୁ ଘାଣ୍ଟିବା। ବାସ୍, ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆଳୁଟା ଭଲସେ ଫ୍ରାଏ ହେଇଯାଇଛି, ରେଡ୍ ରେଡ୍ ହେଇଯାଇଛି। ତାକୁ ପୁଣି ଝୋଳ ସହିତ ପୁଣି ମିଶେଇବା, ବ୍ୟସ୍ତ ନାହିଁ। ବର୍ତ୍ତମାନ ଆଳୁଟାକୁ କାଢ଼ିଦେବା। କାଢ଼ି ସାରିଲା ପରେ ତାପରେ ଝୋଳଟା ଆଡ଼କୁ ଯିବା। ଦେଖନ୍ତୁ, ଆଳୁଟା ଫ୍ରାଏ ହେଇଯାଇଛି ଅଲଗା ପ୍ରକାର। ଖଡ଼ା ମସଲା, ତେଜପତ୍ର, ଲଙ୍କା, ଗୁଜୁରାତି, ଡାଲଚିନି ଫାଲଚିନି ପକେଇକି ତାକୁ ଛିନଛତର କରିବା। କ'ଣ କରିବା? ଏମିତି ତାକୁ ପକେଇଦେବା, ସେଇଟା ଫୁଟିବ ମୁଁ ଜାଣିଛି। ଟିକେ ରେଡ୍ ଚିଲି ପାଉଡର ଟିକେ ପକେଇଦେବା, କ'ଣ ମାନେ ଟିକେ ହ୍ୱାଇଟ୍, ଜଷ୍ଟ ଟିକେ କଲର୍ ପାଇଁ। ବର୍ତ୍ତମାନ କଞ୍ଚା ଲଙ୍କା ଟିକେ ସାଇଡ୍ ଚେଞ୍ଜ କରିବା ପାଇଁ ପକେଇଦେବା। ଓ ୟା, ତାପରେ ଆମେ ଯୋଉ କଟା ପିଆଜ ନେଇଛନ୍ତି, କଟା ପିଆଜ ପକାଇ ଦବା। ବାସ୍, ତାପରେ ଦୂରରୁ ଥାଇ ଘାଣ୍ଟିବେ, ନହେଲେ ଫୁଟିବ। ବାସ୍, ଏଇ ଦେଖିଲେ, ଏଥର କାହାର ନୁହଁ। ବାସ୍, ଏମିତି ଘାଣ୍ଟିବେ। ଯଦି ଶୀଘ୍ର ପାଇଁ ଚାହୁଁଛନ୍ତି, ଟିକେ ନାକୁ ଲୁଣ ପକେଇଦେବେ। ଲୁଣ ପକେଇଦେଲେ କ'ଣ କି ସିଝିଯାଏ ଶୀଘ୍ର ଆଉ। ବାସ୍, ଟିକେ ନାକୁ ପକେଇଦେବେ। ତାପରେ କ'ଣ କରିବା? ତାକୁ ଛାଡ଼ିଦେବା ଟିକେ, ସେ ଟିକେ ରେଡି ହେଇଯାଉ। ରେଡି ହେଲେ ମଜା ଲାଗିବ ନା ଆଉ। ବର୍ତ୍ତମାନ ପିଆଜ ହେଇଗଲାଣି। ମୁଁ ଟିକେ କଙ୍କଡ଼ା ଗୋଡ଼ ଖାଉଥିଲି, ଭାରି ଟେଷ୍ଟି। ବର୍ତ୍ତମାନ क्या करेगा? हवन करेगा ନା, ଅଦା ରସୁଣ ପେଷ୍ଟ ଟିକେ ପକେଇବା। ବାସ୍, ଖାଲି ପକେଇକିରି ଟିକେ ଦୂରରେ ଥାଇକି ଏମିତି ଘାଣ୍ଟିବା। ଇଏ ବି ଇଏ ଫୁଟିବ, ଗୋଟେ ଜାତିର ନା। ବାସ୍, ଏମିତି କରିକିରି ତା ସ୍ମେଲଟା ଟିକେ ବାହାରିଲା ପରେ ହାଲକା କ'ଣ କରିବା? ୱାଟର, ୱାଟର। ଭାଇ, ଚୁଲି ବି କହିଲାଣି ମତେ ଛାଡ଼ିଦେ। ଓ ଆରେ, କେ କାଟା କାଟା ଯାଉଛି। ଓହୋ ମା ଭବ। ବାସ୍, ତାପରେ କ'ଣ କରିବା? ଏମିତି ଦେଇ ସାରିଲା ପରେ, ଓହୋ, ମାରିଦେବେ। ହଳଦୀ ଗୁଣ୍ଡା, ଲଙ୍କା ଗୁଣ୍ଡା, କାଶ୍ମୀର ରେଡ୍ ଚିଲି ପାଉଡର ଟିକେ ପକେଇଦେବେ। ତାପରେ କିଛି ପକେଇ ନହେଲେ ଏଥର ଚୁଲିରେ ବେଶୀ ଟିକେ ରୋଷେଇ କରିବା, କାରଣ ଚୁଲି ରୋଷେଇଟା ଟିକେ ଭଲ। ଚାଲନ୍ତୁ, ବର୍ତ୍ତମାନ ଟିକେ ମସଲା ତାକୁ ହବା ପାଇଁ ବର୍ତ୍ତମାନ ଆମେ ଟିକେ ଟମାଟର ପକେଇଦବା, ଆଡ୍ କରିବା ନା। ବାସ୍, ଟମାଟୋ ପଡ଼ିଗଲା। ଲାଗିଯାଉଛି ନା, ଥୋଡ଼ା ସବୁ ୱାଟର ଦେବେ। ତ ଗ୍ୟାସ୍ ନୁହଁ, ସିମ୍ କରିଦେବେ, ସେ ତା ମନ ଇଚ୍ଛା ଜଳିବ। ଏଥିରେ ବି ଅଛି, କିନ୍ତୁ ଗାଁ ଗହଳି ଜାଣିଛନ୍ତି କେମିତି ଚୁଲିରେ ସିମ୍ ହବ, କେମିତି ହାଇ ଫ୍ଲେମ୍ ହବ, ଆମେ ଜାଣିନୁ ନା। ବାସ୍, ଟମାଟୋ ପକେଇଦେଲେ। ବର୍ତ୍ତମାନ କ'ଣ କରିବେ? ସଲ୍ଟ ପକେଇବେ। କୁଆଡ଼େ ଗଲା? ଓ ବାସ୍ନା, ଓ ମାଇ ଗଡ୍। ବାସ୍, ସଲ୍ଟ ପକେଇଦେଲେ ସ୍ୱାଦ କେ ଅନୁସାର। ବାସ୍, ଏଇଟା ଟିକେ ହେଇଯାଉ, ଦେନ୍ ତାପରେ ଆମେ ଦେଖିବା ତାପରେ କ'ଣ ପକେଇବା। ବର୍ତ୍ତମାନ ଦେଖନ୍ତୁ, ମସଲାଟା ଆମର ହେଇଗଲାଣି, ମସଲା ହେଇଗଲାଣି। କିନ୍ତୁ ଆଉ ଗୋଟେ ଜିନିଷ ଛାଡ଼ିବାକୁ ଭୁଲି ଯାଇଛି, ଯୋଉଟା ମୁଁ କଙ୍କଡ଼ାରୁ ବାହାର କରିଥିଲି। ଏଇଟା ହେଲା ସ୍ପେଶାଲ ଜିନିଷଟା, ଏଇଟା ପୁରା କେରକେରା। ବର୍ତ୍ତମାନ ସେଇଟାକୁ ପକେଇଦେବା, ଯୋଉଟା ମୁଁ ଖୋଳରୁ ବାହାର କରିଥିଲି, ଅଲଗା ରଖିଥିଲି ଯୋଉଟା। ବାସ୍, ଦେଖନ୍ତୁ, ବର୍ତ୍ତମାନ ମସଲା ପଡ଼ିଗଲା, ଅରିଜିନାଲ ମସଲା ଯୋଉଟା କଙ୍କଡ଼ା। ବର୍ତ୍ତମାନ କଙ୍କଡ଼ା ଫ୍ଲେଭର ଅଲଗା ପ୍ରକାର ଆସିବ। ବାସ୍, ସାଉଣ୍ଡ ହେଉଛି। ହାଲକା ଆମେ କ'ଣ କରିବା, ତା ଭିତରେ ଚିକେନ ମସଲା ଟିକେ ପକେଇଦେବା। କଙ୍କଡ଼ା ମସଲା ତ ବାହାରିନି, ନହେଲେ କଙ୍କଡ଼ା ମସଲା ମୁଁ ପକେଇ ଦେଇଥାନ୍ତି। ବାସ୍, କଙ୍କଡ଼ା ମସଲା, ଏ ଚିକେନ ମସଲା ଟିକେ ପକେଇଦେଲେ। ବର୍ତ୍ତମାନ ତାକୁ ଟିକେ ଘାଣ୍ଟିବା। ତାର ଯୋଉ ଫ୍ଲେଭରଟା ଅଛି, ମାନେ କଙ୍କଡ଼ା ଫ୍ଲେଭରଟା ଏଇ ଭିତରେ ଅଛି। ବର୍ତ୍ତମାନ ଏଇଟା ସେ ଶୋ କରିବ।
ତ ଅଲଗା ପ୍ରକାର ଜଳୁଛି। ବଡ଼ି ଦେହ ହାତ ଗରମ ହେଇଗଲାଣି, ଗାଧେଇବାକୁ ପଡ଼ିବ। ବାସ୍, ମସଲା ବର୍ତ୍ତମାନ ରେଡ଼ି। ଜିରା ଗୁଣ୍ଡ ଟିକେ ପକେଇଦେବା, ଧନିଆ ଗୁଣ୍ଡ ଟିକେ ପକେଇଦେବା। ମାନେ ଗ୍ରେଭିଟା କୋଉଭଳିଆ ହବ ଜାଣିପାରୁଛନ୍ତି ତ, ଅଲଗା ପ୍ରକାର। ଓଃ, ଆଉ ଟିକେ ଫୁଟିଯାଉ, ଅଲଗା ପ୍ରକାର ବାସ୍ନାଟା ହବ। ଆସିଲାଣି ବାସ୍ନା। ବାସ୍, ଟିକେ ପାଣି ଦେଇକି ତାକୁ ଫୁଟେଇବା। ଟିକେ ନ ଫୁଟିଲେ ଭଲ ଲାଗିବନି। ବାସ୍, ପାଣି ଦେଇକି ଫୁଟେଇବା। ଆଉ ଚୁଲି ରୋଷେଇ ଆଜ୍ଞା, ଚୁଲି ରୋଷେଇ ଯିଏ ଯାହା କହୁ। ବର୍ତ୍ତମାନ ମସଲା ଫୁଟିଗଲାଣି, ଫୁଟୁଛି, ଫୁଟିଗଲାଣି, ଫୁଟୁଛି। ଏବେ ଆଟ୍ ଏ ଟାଇମ୍ ପକେଇଦେବା, ବେଶୀ ସମୟ ୱେଟ୍ କରିବା ନାହିଁ। ଆଳୁ ଟିକେ ଛାଡ଼ିଦେବା, ତାକୁ ଦେଇକିରି ଢାଙ୍କୁଣୀ ଘୋଡ଼େଇ ବର୍ତ୍ତମାନ ଆଳୁଟା ପୁରା ଅଲଗା ପ୍ରକାର। ମସଲାଟା ଦେଖନ୍ତୁ, ଓ ୟା, ପୁରା ସାର ସାର କାର କାର ମାର ମାର ଅଲଗା ପ୍ରକାର। ଓ ଗ୍ରେଭି ଆଳୁଟା ଚମ୍ପା କରସି, ଚମ୍ପା କରସି। ବର୍ତ୍ତମାନ ଲେଟ୍ କରିବାନି, ଡାଇରେକ୍ଟ କଙ୍କଡ଼ାଟିକୁ ଏମିତି ଢୁସ୍ କରି ପକେଇଦେବା। କଣ କରିବା? ଢୁସ୍ କରି ପକେଇଦେବା। ପକେଇ ଦେଇକିରି ଟିକେ ଘାଣ୍ଟ। ନିଆଁ ଫିଆଁ ଏଇଆ ଲାଗେ। ଡିଓପି ଟିକେ ଦେଖୁନା, ନିଆଁ ଫିଆଁ ଲାଗିଗଲାଣି ସବୁଆଡ଼େ। ନିଆଁ ଲାଗୁ, ଜଳି ଯାଉଛି। ମୁଁ ଆଜି କରିବି କଙ୍କଡ଼ା ମାନେ କରିବି। ଓ ଲଭଲି। ଗ୍ରେଭି ପାଇଁ ଜଳ ଟିକେ ଦବା, ଜୁଆଲା। ବର୍ତ୍ତମାନ କଙ୍କଡ଼ାଟିକୁ ବର୍ତ୍ତମାନ ଆମେ ଛାଡ଼ିଦେବା, ଟିକେ ଏମିତି ଘୋଡ଼େଇଦେବା ଅପ୍ ଟୁ 2 ମିନିଟ୍ସ। ବର୍ତ୍ତମାନ କଙ୍କଡ଼ାଟା ହେଇଯାଇଥିବ ନିହାତି ଭାବେ। ଓ ବର୍ତ୍ତମାନ ଆମେ ଟିକେ ଧନିଆ ପତ୍ର ଛିଞ୍ଚି ଦେବା, ପତ୍ର। ତାପରେ ହାଲକା ଗରମ ମସଲା ଟିକେ ପକେଇଦେବା। ଦେଇଥିଲେ ଖଡ଼ା ମସଲା ଦେଇଥିଲେ, ହାଲକା ପକେଇଦେବା। ଆଉ ପକେଇ ଦେଇକିରି ଏମିତି ଘୋଡ଼େଇ ଦେବା। ତାପରେ ଅଲଗା ପ୍ରକାର କଙ୍କଡ଼ା ଝୋଳଟା ଖିଆ ହବ, ଭାତ ଦେଲେ ଖାଇବି, ଆପଣ ଦେଖିବେ ଟେଷ୍ଟ ହେଇଛି। ତ ସାଙ୍ଗମାନେ, ଫାଇନାଲି କଙ୍କଡ଼ା ଝୋଳ is ready. ଆମେ ବର୍ତ୍ତମାନ ଖାଇବା କଙ୍କଡ଼ା ଝୋଳ। ତ ଟିକେ ଦେଖିଦେବା ଟେଷ୍ଟ କେମିତି ହେଇଛି। ମୁଁ କରିଛି ତ ମୁଁ ତ କହିଦେବି ଅବଶ୍ୟ ଭଲ ହେଇଛି। ତ ଆଉ ଗୋଟେ ଭାଇଟେ ବି ଅଛି, ସେ ବି ଖାଇବ, କିନ୍ତୁ ତା ରିଭ୍ୟୁ ଆମେ ନେବୁନି, କାହିଁକିନା ସେ ଶଳାଟା ଗଞ୍ଜେଡ଼ିଆଟା। ତେଣୁକରି ଆମେ ଖାଇଦେବା। ତ ମୋତେ ଭଲ ଲାଗେ କଙ୍କଡ଼ା ଝୋଳ। ବର୍ତ୍ତମାନ କଙ୍କଡ଼ା ଗୋଡ଼ଟା ଖାଲି ଝୋଳଟା ଖାଉଛି, ବଢ଼ିଆ ହେଇଛି। ମୁଁ ଯଦି ନିଜକୁ ରେଟ୍ ଦେବି ତ 10 ଆଉଟ୍ ଅଫ୍ 9 ଦେବି, ଗୋଟେ ମାର୍କ କାଟିଦେବି, କାରଣ ଆଉ ଟିକେ ଭଲ ହେଇପାରିଥାନ୍ତା। ଯେହେତୁ ଟାଇମ୍ ଲାଗିଲା। କ'ଣ ଚୁଲିରେ ରୋଷେଇ କରେ, ଚୁଲି ରୋଷେଇ ସଦାବେଳେ ବେଷ୍ଟ। ଦେଖନ୍ତୁ, ଆଳୁ ବି ସିଝି ଯାଇଛି, ଆଳୁ ପୁରା ଅଲଗା ପ୍ରକାର ସିଝିଛି। ଆଉ ଭାତ ସାଙ୍ଗେ ତ ଓଃ, ଥଣ୍ଡା ପାଗଟା ନା, ଅଲଗା ପ୍ରକାର ଲାଗୁଛି ଭାତଟା। ଆଉ ମୁଁ ଛତୁ ବି କରିଥିଲି, ଦେଖେନି ଆପଣଙ୍କୁ। ଛତୁ ଭଜା କରିଥିଲି, ନାଡ଼ି ଛତୁ ଭଜା। ଓହ, ଖାଇବାଟା ଆଜି ପୁରା ଅଲଗା ପ୍ରକାର। ଗରମ ଭାତ, କଙ୍କଡ଼ା ଝୋଳ। କଙ୍କଡ଼ାଟା ଖାଇନି ନା, କଙ୍କଡ଼ା ଖାଇକି ଦେଖୁଛି। କଙ୍କଡ଼ା ଭାଇ ଅଲଗା ପ୍ରକାର ଟେଷ୍ଟ, ମାନେ ମୁଁ କହିପାରିବିନି, ମାନେ ଯେଉଁଭଳିଆ ଟେଷ୍ଟ ଲାଗୁଛି, ଝୋଳଟା ବି ଅଲଗା ପ୍ରକାର ଟେଷ୍ଟ ଲାଗୁଛି। ଆଉ ଟିକେ ବେଟର୍ ହେଇପାରିଥାନ୍ତା। ମୁଁ ଯେହେତୁ କରିଛି, ଆପଣମାନେ ଯଦି ଜାଣିଥିବେ ତାହେଲେ ବେଟର୍ ରୋଷେଇ କରିପାରିବେ। ହେଇଛି ଭାଇ, ଖାଇଲା ବେଳେ ଅଲଗା ପ୍ରକାର ହେଇଛି। ମୁଁ ସେଇଭଳିଆ ହିଁ ଖାଏ। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବେ କରିବେ, ନହେଲେ ଆପଣଙ୍କୁ ଆପଣଙ୍କ ଜେଜେବାପାଙ୍କ ରାଣ। Now tata, bye bye, good night.